ମାନେ ଯେମିତି ଶୋଇଥିଲୁ, ତାପରେ ଉଠେଇଲେ, କହିଲେ ଚାଲ ଆମ୍ବ ଗୋଟେଇ ଯିବା। ତ ଆମ୍ବ ଗୋଟେଇବା ପାଇଁ ସେଥିପାଇଁ ଆସିଲୁ। ତ welcome to ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସକାଳୁ ସକାଳୁ ପାଖାପାଖି 6ଟା ହେଲାଣି, ଆମେ ଏବେ ଆମ୍ବ ଗୋଟେଇବା ପାଇଁ ଯାଉଛୁ, ଯେଉଁଟାକି ଗୋଟେ ଏରିଆରେ ବହୁତ ସାରା ଆମ୍ବ ଗଛ ଅଛି, ସେଠି ଆମ୍ବ ଗୋଟେଇବା ପାଇଁ ଯାଉଛୁ। ତ ମୋ ପଛରେ ଅଛି ଆମର ଭାଇ ପରେ, ଆଉ ଏପଟେ ସବୁ ମୋର ସାନ ସାନ ଭାଇ ଗୁଡ଼ା ଅଛନ୍ତି। ତ ଏବେ ଆମେ ଏମିତି କିଛି, ଏଇଟା ଆମ ଗାଁ ଫୁଟବଲ ଫିଲ୍ଡ ଏରିଆ, ଆଉ ଏବେ ଯାଉଛୁ। ତ ଦେଖିବା କେମିତି ଅଛି ତାର ଆମ୍ବ ବ୍ୟାକଗ୍ରାଉଣ୍ଡ ଏରିଆ ଅଛି କି ନାହିଁ। ଆକ୍ଚୁଆଲି ଆମେ ଟିକେ ବହୁତ ଲେଟ୍ରେ ଯାଉଛୁ, ମାନେ ମିଳିବ କି ନାହିଁ ସେଇଟା ଜାଣିନୁ। ତ ଚାଲ ଦେଖା ହେବା ଆମ୍ବ ଗଛ ପାଖରେ, ଆଉ କେତେ ଆମ୍ବ ଗୋଟଉଛୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଯିବା। ତ ଆମେ ଏମିତି କିଛି ଗୋଟେ ସ୍ମଲ୍ ରାସ୍ତାରେ ଯାଉଛୁ, ବହୁତ ସାନ ଅଛି। ତ ସେମାନେ ଦେଖିଛନ୍ତି ଆଗରୁ, ଆମେ ତ ଦେଖିନୁ। ତ ଯିବା, କେମିତି ଅଛି ତାର ବ୍ୟାକଗ୍ରାଉଣ୍ଡ ଏରିଆ ଦେଖେଇବା ସହିତ ଆମ୍ବ ଭେରାଇଟି ଭେରାଇଟି ଆମ୍ବ ଗୁଡ଼ା ଦେଖେଇବା। ତ ଚାଲ। ତ ଏଇ ଭାଇ ସାହେବକୁ ଦେଖିପାରୁଥିବେ, ମେସି 10 ବାଲା ଜର୍ସି ପିନ୍ଧିଛି, କେତେ ଦିଲଦାର। ତ ତାକୁ ଟିକେ ପଚାରବା, ସିଏ ଖେଳେ ବୋଧେ ଫୁଟବଲ। ହଁ, ଏମିତି ତ ଫୁଟବଲ ଖେଳନ୍ତି ଆମ ଗାଁରେ। ତ ସେପଟର ଦୃଶ୍ୟ ଦେଖେଇବି, ଦେଖିପାରୁଥିବେ ସୂର୍ଯ୍ୟ ବାହାରୁଛି ବେଳେ କେତେ ସୁନ୍ଦର ଅରେଞ୍ଜ କଲର୍ର ଭ୍ୟୁ ଦେଖାଯାଉଛି, କେତେ ସୁନ୍ଦର। ତ ଚାଲ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ୍ବ ଗଛ ପାଖରେ। ତ ଆମ୍ବ ଗୁଡ଼ା ବହୁତ ସାରା ପଡ଼ିଛି କହୁଛନ୍ତି, ତ ଦେଖିବା। ତ ଏପଟେ ଏଇଟା ଗୋଟେ ଗଛ, ସେପଟେ ଗୋଟେ ଗଛ ଅଛି, ଆଉ ସେପଟରେ ବହୁତ ସାରା ଆହୁରି ଗଛ ଅଛି। ତ ସେଗୁଡ଼ା ବି ଦେଖିବା ପାଇଁ ଯିବା। ତ ଫିଲହାଲ କେ ଦେଖିପାରୁଥିବେ, ସେମାନେ ଉଣ୍ଡେଇବା ଷ୍ଟାର୍ଟ କଲେଣି। ତ ଆମେ ବି ଦେଖିବା ଯଦି କେଉଁଟା ଭଲ। ହଁ, ଏଇଟା ଗୋଟେ ପାଇଲୁ। ତ ଚାଲ ଆହୁରି ଖୋଜିବା। ଆରେ ଭାଇ ସାହେବ, ଏପଟେ ତ ଦେଖିପାରୁଥିବେ ପୁରା ଢେର ପଡ଼ିଛି। କାଲି ପୁରା ବର୍ଷା ପବନରେ ପୁରା କେତେ ପଡ଼ିଛି ଦେଖିପାରୁଥିବେ। ଆମ୍ବ ସାନ ସାନ ଅଛି, କିନ୍ତୁ ହେଲେ ବି ବହୁତ ସାରା ପଡ଼ିଛି, ବାଛି ବାଛି ନେବାକୁ ପଡ଼ିବ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମ୍ବ, କିନ୍ତୁ ବହୁତ ସାନ ଅଛି। ଏଇ ଆମ୍ବ ସାଇଜ ଆମେ ନେବୁ। ଆଉ ଗୋଟେ ଗଛ ପାଖରେ ଆସିଲୁ। ତ ଏଇ ଦୁଇଟା, ଏ ପାଖରେ ଦୁଇଟା ହିଁ ଗଛ ଥିଲା, ତ ସେଇଟା ଉଠେଇ ସାରିଲୁ। ତ ଏବେ ଆଉ ଏପଟେ ସାଇଡ଼ର ଗଛକୁ ଆସିଛୁ, ଯେଉଁଟାକି ଏଇଟା ମୁଁ ସାନ ବେଳେ ନେଉଥିଲେ ବେଳେ ଖାଇଛି। ଏଇଟା ବହୁତ ମିଠା ଅଛି ଏଇ ଆମ୍ବ। ତ ବହୁତ ହି ସାନ ସାନ ପଡ଼ିଛି, ଇଏ ସାନ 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 ଅଛି, ହେଲେ ବି ବହୁତ ମିଠା ଅଛି ଏଇ ଆମ୍ବ। ତ ଦେଖିପାରୁଥିବେ ଏମିତି କିଛି ଅଛି, ଆଉ ବଡ଼ ସାଇଜ୍ର ବି ଅଛି। ତ ଏଇଟା ବି ବହୁତ ସାରା ଆମ୍ବ ପଡ଼ିଛି, ଦେଖିପାରୁଥିବେ। ଏପଟେ ମୋର ସାନ ଭାଇ ଉଠଉଛି, ଆଉ ସେପଟେ ବି ଆଗରେ ଆଗରେ ସେଇ ଆମ୍ବଟା ଆକ୍ଚୁଆଲି ବହୁତ ଟିକେ ବଡ଼ ଅଛି। ତ ସେଇ ଆମ୍ବ ବି ସେମାନେ ଗୋଟଉଛନ୍ତି, ଦେଖିପାରୁଥିବେ। ତ ପବ୍ଲିକ, ଗୋଟେ କଥା କହି ରଖିବି, ଏଇ ଯେଉଁ ମାନେ ପଡ଼ିଆ ଏରିଆଟା ଅଛି ନାଇଁ, ଏଇ ପଡ଼ିଆ ଏରିଆରେ ଆଗରୁ ଗୋଟେ ଗାଁ ପରି ଥିଲା ଆଉ ଘର ଗୁଡ଼ା ଥିଲା। ଏଇଠି ଦେଖିପାରୁଥିବେ ଫାଉଣ୍ଡେସନ୍ କୁଡ଼ା ହେଇଛି, ଯେଉଁଠି ଘର ଗୁଡ଼ା ଥିଲା ଆଗରେ ସିମେଣ୍ଟରେ ବନେଇଥିଲେ। ଏବେ ସବୁ ଇଟା ଗୁଡ଼ା ନେଇକି ସେଇ ଆଉ ଗୋଟେ ଜଙ୍ଗଲ ସାଇଡ଼୍ ଆଡ଼େ ପଳେଇଲେ, ଯେଉଁଟାକି ଗାଁର ନାମ ଥିଲା ଏଠି ରଞ୍ଜ। ତ ଆମ ଭାଷାରେ ରଞ୍ଜ ପି କୁହନ୍ତି। ତ ତାର ଓଡ଼ିଆର ମାନେ ହେଉଛି ରଞ୍ଜ ଫିଲ୍ଡ। ଏଇ ଏରିଆଟା ପୁରା ରଞ୍ଜ ଫିଲ୍ଡ ବୋଲି ନାମ ଦେଇଛନ୍ତି। ସେଥିପାଇଁ ଏଇଠି ଯେହେତୁ ଘର ଗୁଡ଼ା ଥିଲା, ସେଥିପାଇଁ ଏଇଠି ଆମ୍ବ ଗଛ ଗୁଡ଼ା ଲଗେଇଛନ୍ତି ବେଳେ ସେପଟେ ବି ଆହୁରି ବହୁତ ସାରା ଆମ୍ବ ଗଛ ଅଛି। ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ସେପଟେ ବି ଆମ୍ବ ଗଛ ଗୁଡ଼ା ଅଛି। ତ ବହୁତ ସାରା ଆମ୍ବ ଗଛ ଅଛି। ଆଉ ଏପଟେ ଦେଖିପାରୁଥିବେ ଆମ୍ବ ଗୋଟେଇବାରେ ଲାଗି ପଡ଼ିଛନ୍ତି ଆମ ଗାଁ ପିଲା ଗୁଡ଼ା। ତ ଏଇଟା ଏତେ ଫିଲହାଲ କେ ଏତେ ପଡ଼ିନଥିଲା, ବହୁତ କମ୍ ପଡ଼ିଥିଲା। ତ ଉପରେ ଏଥର ବହୁତ କମ୍ ପଡ଼ିଛି। ଆଉ ଏବେ ଯିବା ଆଉ ଗୋଟେ ଗଛକୁ ଯିବା। ତ ସେଇ ଗଛରେ ଦେଖିପାରୁଥିବେ ଆଗରୁ ଜଣେ ଆମ ପିଲାଟା ହିଁ ଯାଇଛି ଗୋଟଉଛି। ତ ସେଇଟା ବି ବହୁତ ସୁନ୍ଦର ଆଉ ବହୁତ ମିଠା ଲାଗେ।
ସେଇଟା ପୁରା ଅଧିକ ମିଠା ଆଉ ଦେଖିବାକୁ ବହୁତ ସୁନ୍ଦର ତାର ଫଳ। ତ ଚାଲ ଦେଖିବା। ତ ସାଙ୍ଗମାନେ, ଏଇ ଗଛର ଆମ୍ବ ଏତେ ପଡ଼ିନଥିଲା, ତ ମୁଁ ଗୋଟେଇଛି। ଦେଖିପାରୁଥିବେ ପୁରା ଚାରି ସାଇଡ଼୍ କେତେ ସୁନ୍ଦର ଆଉ ମସ୍ତ ୟେଲୋ କଲର୍। ଆଉ ଏଇଠି ଟିକେ ଯେଉଁଟାକି ଗୋଲାପୀ କଲର୍ ଟାଇପ୍ର ଟିକେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଆମ୍ବଟା ବହୁତ ମିଠା ଅଛି, ମୁଁ ଆଗରୁ ବି ଖାଇକି ଟ୍ରାଏ କରିସାରିଛି। ଦେଖିପାରୁଥିବେ, ପ୍ରାୟ ଅଧା ବ୍ୟାଗ୍ କେତେ ଗୋଟେଇଲେଣି ସମସ୍ତେ, ଆଉ ମୁଁ ଖାଲି ବ୍ଲଗ୍ ସୁଟ୍ କରୁଛି। ଆଉ ଏଇ ଗଛର ବି ଆମ୍ବ ଦେଖିପାରୁଥିବେ, ଟିକେ ବ୍ଲାକ୍ ଆଣ୍ଡ ଦେଖାଯାଉଛି, ଫଳ ଗୁଡ଼ା ଦେଖାଯାଉ ନାହିଁ, ବହୁତ ସାନ ସାନ ଉପରେ ଅଛି। ତ ଦେଖିପାରୁଥିବେ କେତେ ଗୋଟେଇଛନ୍ତି। ତ ଦେଖିବା, ତ ଏଇଟା ଟିକେ ବେଶୀ ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ଆଗରୁ ଟିକେ ବଡ଼ ସାଇଜ୍ ଥିଲା, ଏଥର ସାନ ସାନ ସାଇଜ୍ ପଡ଼ିଛି। ହେଲେ ବି ତ ବହୁତ ମିଠା ଅଛି, ତ ମାନେ ଉଠେଇବାକୁ ପଡ଼ିବ ବ୍ୟାଗ୍ ପାଇଁ। ତ ଚାଲ ବ୍ୟାଗ୍ରେ ରଖିଦେବା। ଏଇଟା ଦେଖିପାରୁଥିବେ, ଧରିଛି ମୋ ହାତରେ। ଆଉ ସମସ୍ତେ ଅଲଗା ଅଲଗା ଗୋଟଉଛନ୍ତି। ତ ସବୁଆଡ଼େ ଖାଲି ଆମ୍ବ ପଡ଼ିଛି, ଦେଖିପାରୁଥିବେ। ତ ଏଇଠି ପୁରା ଗୋଟେ ବ୍ୟାଗ୍ ହେଇଗଲାଣି, ଦେଖିପାରୁଥିବେ ଏତେ ପରିମାଣରେ ଗୋଟେଇଲୁ। ଆଉ ଇଏ ଦେଖିପାରୁଥିବେ କେମିତି ସାର୍ଟରେ ବୋହିକି ଆଣିଛି। ତ ବହୁତ ସାରା ଆମ୍ବ ପଡ଼ିଛି। ଏବେ ଏଇଟା ସବୁ ଗୋଟେଇକି ନେଇପାରିବୁ ନାହିଁ, କେତେଟା ଗୋଟେଇ ପାରିବୁ, ଯେଉଁଟାକି ଟାଣ ଟାଣ ଥିବ, ବେଶୀ ପାଚି ନଥିବ, ସେମିତି ଗୁଡ଼ା ହିଁ ଗୋଟେଇକି ନେବୁ। ଦେଖିପାରୁଥିବେ, ପୁରା ଏରିଆରେ ପୁରା ଆମ୍ବ ହିଁ ପଡ଼ିଛି। ଆଉ ଗଛର ନଜର ଏମିତି କିଛି ଅଛି। ତ ଫିଲହାଲ के लिए ଏତିକି ହିଁ ବୋଧେ ଉଠେଇବୁ ମୋତେ ଲାଗୁଛି ଆମ୍ବ ଗୁଡ଼ା, ନହେଲେ ସବୁଆଡ଼େ ବିଛେଇକି ପଡ଼ିଛି, ସବୁ ତ ଉଠେଇ ହେବ ନାହିଁ, ଯେହେତୁ ବ୍ୟାଗ୍ ବି ଫୁଲ୍ ହେଇଗଲାଣି। ଆଉ ଏଇଟା ଦେଖିପାରୁଥିବେ, ଏଇ ବ୍ୟାଗ୍ରେ ଆଉ ସେ ବ୍ୟାଗ୍ରେ ବି ଫୁଲ୍ ଅଛି। ସେପଟେ ବି ଆଉ ଗୋଟେ ବ୍ୟାଗ୍ ଅଛି, ସେପଟେ ବି ଫୁଲ୍ ହେଇଯାଇଥିବ। ତ ଦେଖିପାରୁଥିବେ କେମିତି ପୁରା ମସ୍ତ ସୁନ୍ଦର ସୁନ୍ଦର ଆମ୍ବ ସବୁ ପଡ଼ିଛି। ଆଉ ଏ ଦେଖିପାରୁଥିବେ, ଏପଟୁ ନେଇକି ଆସୁଛନ୍ତି ଆମର ଜଣେ ଭାଇ। ତ ଏପଟେ ଏମିତି କିଛି ପୁରା ସାର୍ଟରେ, ଯେଉଁଟାକି ସ୍କୁଲ ଡ୍ରେସ୍ରେ ସବୁ ଗୋଟେଇକିନା ଗୋଟେ ପାଖରେ କଲେକ୍ସନ୍ କରୁଛି ଯେଉଁ ଆମ୍ବ ଗୁଡ଼ା, ଦେଖିପାରୁଥିବେ। ଆଉ ସେପଟେ ଏମିତି କିଛି ନେଇକି ଆସୁଛନ୍ତି, ଏବେ ବ୍ୟାଗ୍ରେ ସବୁ ରଖିବେ। ସାଙ୍ଗମାନେ, ଆମେ ଆମ୍ବ ଗୋଟେଇ ସାରିଦେଲୁ, ପୁରା ତିନି ବ୍ୟାଗ୍ ପୁରା ଭର୍ତ୍ତି ଅଛି। ଦେଖିପାରୁଥିବେ, ଦୁଇ ଜଣ ମୁଣ୍ଡରେ ବହିଛନ୍ତି ଆଉ ସାଇଡ଼୍ ସାଇଡ଼୍ ଧରିଛନ୍ତି। ତ ଫାଇନାଲି ଏବେ ପଳେଇ ଯାଉଛୁ ଘରକୁ। ବହୁତ ସାରା ହେଲେ ବି ଗୋଟେଇଲୁ, ଆଉ ଅଧା ଛାଡ଼ି ଦେଇକି ଆସିଲୁ ସେଇଠି ହିଁ ଆମ୍ବ ଗୁଡ଼ା, ଯେହେତୁ ଆମ ପାଖରେ ଜାଗା ଯେଉଁଟା ଆଣିବା ପାଇଁ ନଥିଲା, ସେଥିପାଇଁ ଛାଡ଼ି ଦେଇକି ଆସିଲୁ ଅଧା ଆମ୍ବ ଗୁଡ଼ା। ତ ଯେଉଁଟା ଯେଉଁଟା ଭଲ ଭଲ ଗୁଡ଼ା ଆମେ ଗୋଟେଇକି ଆଣିଲୁ। ତାପରେ ଏବେ ଏଇସବୁ ଆମ୍ବ ଗୁଡ଼ା କ'ଣ କରିବୁ, ତା ତ ଘରେ ପହଞ୍ଚିଲେ ଅଧା ତ ଖାଇବୁ ଇଏ ବ୍ରସ୍ କରିକି, ମାନେ ନ ବ୍ରସ୍ କରିକି ଆମେ ଆସିଥିଲୁ ଆମ୍ବ ଗୋଟାଇବା ପାଇଁ। ମୁହଁ ଗୁଡ଼ା କେମିତି ମାନେ ଯେମିତି ଶୋଇଥିଲୁ, ତାପରେ ଉଠେଇଲେ, କହିଲେ ଚାଲ ଆମ୍ବ ଗୋଟେଇ ଯିବା। ତ ଆମ୍ବ ଗୋଟେଇବା ପାଇଁ ସେଥିପାଇଁ ଆସିଲୁ। ତାପରେ ଆମ୍ବ ଗୋଟେଇଲୁ, ଏବେ ଯାଉଛୁ, ଏବେ ଦାନ୍ତ ଘଷିବୁ, ତାପରେ ଆମ୍ବ ବି ଖାଇବୁ, ତାପରେ ସେ ଅଧା ରଖିବୁ, ତ କ'ଣ ସବୁ କରିବୁ, ତ ସେଇଟା ତ କିଛି ପ୍ଲାନିଂ କରିନୁ। ତ ଚାଲ ଯିବା। ତ I Hope ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ଆଗକୁ ବି ସପୋର୍ଟ କରିବେ ନିହାତି। ଆପଣଙ୍କ ସପୋର୍ଟ ଜରୁରୀ ଏଇ ଗୋଟେ ଛୋଟିଆ କ୍ରିଏଟର୍ ପାଇଁ ମୋ ମତରେ। ତ ସପୋର୍ଟ କରିବେ କି ନାହିଁ ନିହାତି କମେଣ୍ଟ କରିବେ। ତ ଚାଲ ଯିବା।